କରି କମ୍ପି ଉଠିଲା ମାଟି। ଦେଖୁ ଦେଖୁ ଆଖି ଆଗରେ ଭାଙ୍ଗିଲା ବଡ଼ ବଡ଼ କୋଠା। ବଞ୍ଚ ବଞ୍ଚ କହି ଚିତ୍କାର ଉପରେ ଚିତ୍କାର କରୁଥିଲେ ଲୋକେ। ଭୟରେ ଘର ଦ୍ୱାର ଛାଡ଼ି ଦୌଡୁଛନ୍ତି ଶହ ଶହ ଲୋକେ। ହଁ ଆଜ୍ଞା, ଅଚାନକ ଭୟଙ୍କର ଶବ୍ଦ କରି ଥରି ଉଠିଲା ମାଟି। ଧଡ଼ଧାଡ଼ ହୋଇ ଭାଙ୍ଗି ପଡ଼ିଲା ବଡ଼ ବଡ଼ କୋଠା। ଆଉ ଦେଖୁ ଦେଖୁ ଆଖି ଆଗରେ ହିଁ କାନ୍ଥ ବାଡ଼, ରାସ୍ତାଘାଟ ସବୁ ଫାଟି ଆଙ୍କଲା। ଯୋଉ ଦୃଶ୍ୟକୁ ଦେଖି ଭୟରେ ଘର ଦ୍ୱାର ଛାଡ଼ି ଦୌଡୁଛନ୍ତି ଏବେ ଶହ ଶହ ଲୋକେ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଭୟଙ୍କର ଶବ୍ଦ କରି ଗୋଟେ ପରେ ଗୋଟେ ଘର ଭାଙ୍ଗି ପଡୁଛି। ରାସ୍ତାଘାଟ ଫାଟି ଆଁ କରିଥିବା ବେଳେ ଭୟରେ ଘର ଦ୍ୱାର ଛାଡ଼ି ବାହାରକୁ ଦୌଡ଼ି ଆସୁଛନ୍ତି ଲୋକେ। ସକାଳୁ ସକାଳୁ ଲାଗିଛି ଭୂକମ୍ପର ଶକ୍ତିଶାଳୀ ଝଟକା, ଯାହା ରିକ୍ଟର ସ୍କେଲରେ ତୀବ୍ରତା ରହିଛି ୬.୭। ତେବେ ପେରୁର ଦକ୍ଷିଣ ଆଣ୍ଡିସ୍ ପାହାଡ଼ ଅଞ୍ଚଳରେ ୬.୭ ତୀବ୍ରତାର ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଯେଉଁ ଭୂକମ୍ପ ବଡ଼ ଧରଣର ହୋଇଥିବା ବେଳେ ଅନେକ ଘର ଦ୍ୱାର ସବୁକୁ ଭାଙ୍ଗି ପକାଇଛି। ତେବେ ଭୂକମ୍ପର କେନ୍ଦ୍ରସ୍ଥଳ ଅୟାକୁଚୋ ଅଞ୍ଚଳର ପାରିନୋକୋଚାସ୍ ପ୍ରଦେଶର ଉପାହୁଆଚୋ ସହରଠାରୁ ପ୍ରାୟ 38 କିଲୋମିଟର ଉତ୍ତର ପଶ୍ଚିମରେ ଥିଲା। ଭୂମି ତଳୁ ପ୍ରାୟ 68 କିଲୋମିଟର ଗଭୀରତାରେ ଏହାର କେନ୍ଦ୍ର ଥିଲା। ଏ ଭୂକମ୍ପର ଝଟକାରେ ପେରୁର ଦକ୍ଷିଣ ଅଞ୍ଚଳର ଅନେକ ସ୍ଥାନରେ ଅନୁଭୂତ ହୋଇଛି। ଇକୋ ଆର୍କିପା ଅଞ୍ଚଳରେ ମଧ୍ୟ ଲୋକମାନେ ଝଟକା ଅନୁଭବ କରିଛନ୍ତି। ଭୂକମ୍ପଟି ଭୂମି ତଳେ ବହୁତ ଗଭୀରତାର ହୋଇଥିବାରୁ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି, ଯାହାର ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ସାମ୍ନାକୁ ଆସିନଥିବା ବେଳେ ଦୁଇ ଜଣ ଆହତ ହୋଇଥିବାର ଜଣାପଡ଼ିଛି। ଏହା ସହ ଅନେକ ବଡ଼ ବଡ଼ କୋଠା ଭାଙ୍ଗି ତଳେ ଛିନଛତ୍ର ହୋଇପଡ଼ିଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଝଟକା ଲାଗିବା ପରେ ସ୍ଥାନୀୟ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ପ୍ରଭାବିତ ଅଞ୍ଚଳରେ ସରକାରୀ ଅଧିକାରୀ ପହଞ୍ଚି ସ୍ଥିତିର ଯାଞ୍ଚ କରିଛନ୍ତି। ତେବେ ଭୂକମ୍ପରେ କେତେ କଣ କ୍ଷତି ହୋଇଛି, ତାର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନି। କିନ୍ତୁ କିଛି କିଛି ସ୍ଥାନରେ ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ତେବେ ପେରୁ ସମୁଦ୍ର କୂଳରେ ଥିବା ଦେଶ ହୋଇଥିଲେ ମଧ୍ୟ ଏହି ଭୂମିକମ୍ପ ପରେ ସୁନାମୀର କୌଣସି ସତର୍କତା ଜାରି କରାଯାଇନାହିଁ। ପେରୁରେ ପ୍ରାୟତଃ ଭୂମିକମ୍ପ ହୋଇଥାଏ। ଏହି ଭୂକମ୍ପ ମଧ୍ୟ ପ୍ରଶାନ୍ତ ମହାସାଗର ଚାରିପାଖରେ ଥିବା ରିଙ୍ଗ ଅଫ୍ ଫାୟାର ଅଞ୍ଚଳ ସାଧାରଣ ଭୂମିକମ୍ପୀୟ କାର୍ଯ୍ୟକଳାପର ଏକ ଅଂଶ। ପୂର୍ବରୁ 2007ରେ ମଧ୍ୟ ପେରୁ ରିକୋ ଅଞ୍ଚଳରେ ୭.୯ ତୀବ୍ରତାର ଏକ ବଡ଼ ଭୂମିକମ୍ପ ହୋଇଥିଲା, ଯେଉଁ ଭୂକମ୍ପରେ 600ରୁ ଅଧିକ ଲୋକଙ୍କର ଏକା ସାଙ୍ଗରେ ମୃତ୍ୟୁ ହୋଇଥିଲା। ତେବେ ଭୂକମ୍ପରେ ଯଦି କେହି କ୍ଷତିଗ୍ରସ୍ତ ଥାନ୍ତି, ତାହେଲେ ସେମାନଙ୍କୁ ରିଲିଫ ପଠାଯିବ ବୋଲି କୁହାଯାଇଛି। ଅନ୍ୟ ଦିଗରେ ଭୂକମ୍ପ ପରେ ସୁନାମୀର ବିପଦ ନଥିବାର ପେରୁ ନୌସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।